Hello friends, welcome to Odisha School Classes। ତ ଏଇ ଭିଡ଼ିଓରେ ଆମେ କିଛି ଇନଫର୍ମେସନ୍ ବିଷୟରେ ଜାଣିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଟାକି ଲେଖା ହେଇଛି, ନକଲି ବିଏଡ଼୍ ସାର୍ଟିଫିକେଟ୍ ଓ ଟଙ୍କା ଫେରାଇବା ପରେ ମୁକୁଳିଲେ ତିନି ଏଜେଣ୍ଟ। ଯେମିତିକି କିଛି ଦିନ ପୂର୍ବରୁ ଆମର ଗୋଟେ ନ୍ୟୁଜ୍ ଆସିଥିଲା, ଯେଉଁଟାକି କିଛି ଜଣ ଏଜେଣ୍ଟ ଆମର ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରେଇଦେବେ ବୋଲି ପଇସା ନେଇଥିଲେ ଆଉ ପିଲାମାନେ କିନ୍ତୁ ଏକ୍ଜାମ୍ ଦେଇପାରିନଥିଲେ, ଯେଉଁଟାକି ସେମାନେ ଫ୍ରଡ଼୍ କରିଥିଲେ। ତ ସେଇ ବିଷୟରେ ଦେଖନ୍ତୁ, ଯଦି ବି ଆପଣମାନେ ଚାହୁଁଛନ୍ତି ବାହାରେ ବିଏଡ଼୍ କରିବା ପାଇଁ, ଯେଉଁଟାକି ବାହାର ରାଜ୍ୟରେ ବିଏଡ଼୍ କରିବା ପାଇଁ, ତ ଏଇସବୁ ଜିନିଷ ପ୍ରତି ପ୍ରଥମେ ଦେଖିବେ, ତାପରେ ଯାଇକି ବିଏଡ଼୍ କରିବେ, ସବୁ ବୁଝିକି। ଯେମିତିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଏକ ବିଶ୍ୱବିଦ୍ୟାଳୟରେ ବିଏଡ଼୍ରେ ନାମ ଲେଖାଇବା ସହ ସୁଲଭ ମୂଲ୍ୟରେ ଶିକ୍ଷା ଶେଷ କରାଇଦେବାକୁ ପ୍ରଲୋଭିତ କରି ଆଶାୟୀ ଛାତ୍ରଛାତ୍ରୀଙ୍କୁ ଲୁଟ୍ କରୁଥିବା ଏକ ରାକେଟ୍ ଦାନଗଦି ପୁଲିସ ହାତରେ ଧରାପଡ଼ିଛି। ଯେମିତିକି ଆନ୍ଧ୍ରପ୍ରଦେଶର ଗୋଟେ ବିଶ୍ୱବିଦ୍ୟାଳୟ, ଯେଉଁଟାକି ବିଏଡ଼୍ ବିଶ୍ୱବିଦ୍ୟାଳୟ, ତ କିଛି ଏଜେଣ୍ଟ କ'ଣ କରିଥିଲେ ନା ଏମିତି ସୁଲଭ ମୂଲ୍ୟରେ ଶିକ୍ଷା ଶେଷ କରାଇଦେବା ପାଇଁ ପ୍ରଲୋଭିତ କରିଥିଲେ, ଯେଉଁଟାକି କେତେ ଜଣ ବହୁତ ଛାତ୍ରଛାତ୍ରୀଙ୍କୁ ପ୍ରଲୋଭିତ କରିଥିଲେ, ଯେଉଁଟାକି 40 ଜଣ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସେ ପ୍ରଲୋଭିତ କରିକି 18 ଲକ୍ଷ ଟଙ୍କା ସେ ନେଇଯାଇଥିଲେ ବା 18 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। କିନ୍ତୁ ଯେତେବେଳେ ପ୍ରଥମ ସେମିଷ୍ଟାର ପରୀକ୍ଷା ହେବାକୁ ଗଲା, ତ ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ କିଛି ଦିନ ତଳେ ଉକ୍ତ ସଂସ୍ଥାର ଦଲାଲ ଛାତ୍ରଛାତ୍ରୀଙ୍କୁ ସେ ନକଲି ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ବାଣ୍ଟିଥିଲେ। କିନ୍ତୁ ଯେତେବେଳେ ସେ ନକଲି ଆଡ଼ମିଟ୍ କାର୍ଡ଼ ନେଇକି ଯେତେବେଳେ ସେ ଏକ୍ଜାମ୍ ଦେବା ପାଇଁ ଗଲେ, ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇଥିଲା, କାହିଁକିନା ସେ ଆଡ଼ମିଟ୍ କାର୍ଡ଼ ନକଲି ଥିଲା ଆଉ ଏ ଏଜେଣ୍ଟ ସବୁ ଫ୍ରଡ଼୍ ଥିଲେ। ତ ସେଥିପାଇଁ ଯଦି ଆପଣ ବି କରିବାକୁ ଚାହୁଁଛନ୍ତି ବାହାର ରାଜ୍ୟରେ ବିଏଡ଼୍, ତ ପ୍ରଥମେ ବୁଝିକି କରନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରନ୍ତୁ ବା କାହାକୁ ପଇସା ଦିଅନ୍ତୁ, କିନ୍ତୁ ପ୍ରଥମେ ବୁଝନ୍ତୁ, ନହେଲେ ଆପଣଙ୍କ ସାଙ୍ଗେ ବି ଏମିତି ହେଇପାରେ। ଯେମିତିକି ଏଠି 40 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଛନ୍ତି, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲା ଆଉ ଭଦ୍ରକ ଜିଲ୍ଲାରୁ, ଯାଜପୁର, ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାରୁ ପାଖାପାଖି 40 ଜଣ ଛାତ୍ରଛାତ୍ରୀ, ଆଉ ଯେଉଁମାନେ କି 18 ଲକ୍ଷ ଟଙ୍କା ସେ ଏଜେଣ୍ଟକୁ ଦେଇଥିଲେ, କିଛି ଏଜେଣ୍ଟକୁ, କିନ୍ତୁ ସେମାନେ ଫ୍ରଡ଼୍ ଥିଲେ। ତ ଏଇ ଭିଡ଼ିଓରେ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସମସ୍ତଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।